ପ୍ରଶଂସା ଓ ପ୍ରେମ। ଅଫିସରେ ଆଜି ପ୍ରଥମ ଦିନ। ସକାଳୁ ଶୀଘ୍ର ଉଠି ନିତ୍ୟକର୍ମ ସାରି ଅଫିସ ପାଇଁ ପ୍ରସ୍ତୁତ ହୋଇଗଲି। ଆଗରୁ କେବେ ବି କୋଉଠି ଚାକିରି କରିନି। ଫ୍ରେସର ଥିବାରୁ ଅଫିସର ଅଭିଜ୍ଞତା କିଛି ବି ନଥିଲା। କେମିତିକା ଷ୍ଟାଫ୍ ହୋଇଥିବେ, ଖାସ୍ କରି ବସ୍ ମ୍ୟାନେଜର କେମିତିକା ସ୍ୱଭାବର ହୋଇଥିବେ, ମୁଭିରେ ଦେଖିଲା ଭଳି ଖଡ଼ୁସ ହୋଇନଥିବେ ତ, ସମୟରେ ନ ପହଞ୍ଚିଲେ ବେଜିତ କରିଦେବେନି ତ, ଏହିପରି ମନରେ ଅନେକ ଦୁଶ୍ଚିନ୍ତା। ଅଫିସ ସମୟ ପୂର୍ବରୁ ଯାଇକି ଅଫିସରେ ହାଜର ହୋଇଯାଇଥିଲି। ସେ ଯାହା ହେଉ, ଅଫିସ ଖୋଲିଲା। ଅଫିସର ବୟ ଜଣେ ମୋ ବସିବା ସ୍ଥାନ ମୋତେ ଦେଖେଇଦେଲା। ମୁଁ ବସି ବସି ପାଖରେ ଥିବା ସବୁ ଫାଇଲ୍ ଦେଖୁଥାଏ। ଧୀରେ ଧୀରେ ସବୁ ଷ୍ଟାଫ୍ ଆସିବା ଆରମ୍ଭ କଲେଣି। ମୁଁ ସ୍ଥିର ଭଳି ବସିଥାଏ, କାହାରି ସହିତ କଥା ନାହିଁ। ବାର ବାର ଘଣ୍ଟାକୁ ଦେଖୁଥାଏ। ବସ୍ ଏଯାଏଁ ଆସିନାହାନ୍ତି, ଦେଖାଯାଉ କେତେବେଳେ ଆସୁଛନ୍ତି। ଶେଷରେ 10:30ଟାରେ ଅଫିସର ସେହି ବୟଟି ଆସି କହିଲା କି ବସ୍ ଡାକୁଛନ୍ତି। ମୁଁ ସଙ୍ଗେ ସଙ୍ଗେ ବସ୍ଙ୍କର କ୍ୟାବିନ୍ ଆଡ଼େ ଚାଲିଲି। କ୍ୟାବିନ୍ ପାଖରେ ଛିଡ଼ା ହୋଇ ଧୀରେ ସେ ଡୋର୍ଟି ଖୋଲିଲି ଆଉ କହିଲି, "May I come in, sir?" Bus କହିଲେ କି, "Yes, come in." ଧୀରେ ଧୀରେ ଭିତରକୁ ଗଲି। ବସ୍ ମୋତେ ଦେଖି କହିଲେ କି, "ଓ ନେହା, ନ୍ୟୁ ଜଏନିଂ, ଆସ ବସ।" ମୁଁ ଟିକେ ଡରି ଯାଇଥିଲି। ବସ୍ କ'ଣ କହିବେ କ'ଣ ନାହିଁ ପ୍ରଶ୍ନରେ ଘାଣ୍ଟି ହେଉଥିଲି। ସେ ବସିବାକୁ କହିଲାରୁ ମୁଁ ବସ୍ଙ୍କ ସାମ୍ନା ଚୌକିରେ ଯାଇ ବସିଲି। ସେ ଦେଖିବାକୁ ବହୁତ ସୁନ୍ଦର ଥିଲେ। ସମବୟସର ହେବେ। ଆଖି ଦୁଇଟି ଚାହିଁଦେଲେ ମନରେ ଆତ୍ମବିଶ୍ୱାସ ଭରିଗଲା ଭଳି ଲାଗିଲା। ବସ୍ କହିଲେ କି, ମୁଁ ବିଶ୍ୱାସ କରୁଛି ଯେ ତମେ ଅଫିସ ପାଇଁ ଡେଡିକେଟ୍ ରହିବ ଆଉ ନିଜ କାର୍ଯ୍ୟ ଦକ୍ଷତାକୁ ପ୍ରମାଣ କରି ଦେଖେଇବ। ତୁମକୁ ଅଫିସ ବୟ ଓ ସଞ୍ଜୀବ ସାର୍ ସବୁ କାମ ବୁଝେଇଦେବେ। ମୁଁ, "Yes sir." Bus କହିଲେ କି, ଏବେ ତୁମେ ମନ ଲଗେଇ କାମ କର, ଜମାରୁ ବି ଡରିବନି। କିଛି ଅସୁବିଧା ହେଲେ ନିର୍ଧଡ଼କ ମୋତେ ଜଣାଇ ପାରିବ। ଏବେ ତୁମେ ଆସିପାର। ମୁଁ ସେଠାରୁ ପ୍ରସ୍ଥାନ ନେଇ କ୍ୟାବିନ୍ ବାହାରକୁ ଏକ ଆତ୍ମସନ୍ତୋଷ ଭରା ହୃଦୟରେ ବାହାରି ଆସିଲି। ଏତେ ଭଲ ବସ୍ ମୁଁ କେବେ ବି ସ୍ୱପ୍ନରେ ଭାବିନଥିଲି। ତାଙ୍କଠାରୁ ଏତେ ଭଲ ବ୍ୟବହାର ପାଇ ମୁଁ ବହୁତ ଖୁସି ହୋଇଯାଇଥିଲି। ସେହି ଦିନଠାରୁ ମୁଁ ମୋ କାମକୁ ବହୁତ ମନ ଲଗେଇ କରିବାକୁ ଲାଗିଲି। ସଞ୍ଜୀବ ସାର୍ ମୋତେ କାର୍ଯ୍ୟରେ ବହୁତ ସାହାଯ୍ୟ କରନ୍ତି ଓ ମୋ କାର୍ଯ୍ୟ ଦକ୍ଷତା ପାଇଁ ପ୍ରଶଂସା କରନ୍ତି ସତ, କିନ୍ତୁ ମୋ ମନ ବସ୍ଙ୍କ ଠାରୁ କିଛି ପ୍ରଶଂସା ଶୁଣିବା ପାଇଁ ବ୍ୟାକୁଳ ଥାଏ। ମୋ ବସ୍ଙ୍କ ନାଁ ସୁମନ୍ତ ରାୟ ଥିଲା। ତାଙ୍କୁ ସମସ୍ତେ ସୁମନ୍ତ ରାୟ ବୋଲି ଡାକନ୍ତି। ମୁଁ ମଧ୍ୟ। ସୁମନ୍ତ ସାର୍ଙ୍କର ଏବଂ ମୋର ବହୁତ କଥା ସମାନ ଥାଏ, ଯେମିତିକି ତାଙ୍କର କଳା ରଙ୍ଗ ପସନ୍ଦ ଆଉ ମୋର ମଧ୍ୟ। ତାଙ୍କୁ ଟିକେ ଅଧିକା ମସଲା ଖାଦ୍ୟ ନୁହେଁ, ବରଂ ଅତି ସାଧା ଖାଦ୍ୟ ପସନ୍ଦ, ମୋତେ ମଧ୍ୟ। ମୁଁ ଯେତେବେଳେ ସୁମନ୍ତ ସାର୍ଙ୍କ ପାଖରେ ଥାଏ, ସେ ଡିକ୍ଟେସନ୍ ଡାକିଲା ବେଳେ ମୁଁ ତାଙ୍କରି କଥାରେ ନିଜକୁ ହଜାଇ ଦିଏ। ଅବଶ୍ୟ ଏଥିପାଇଁ କେବେ ଅନ୍ୟମନସ୍କ ହୋଇ କାମରେ ଭୁଲ କରିନି। ପରଦିନ ଅଫିସ ଯିବା ପାଇଁ ପୂର୍ବ ରାତିରୁ ଶାନ୍ତିରେ ଶୋଇପାରିନି। କ'ଣ ହୋଇଥିଲା କେଜାଣି, ହୁଏତ ମୁଁ ସୁମନ୍ତ ସାର୍ଙ୍କ ପ୍ରେମରେ ପଡ଼ିଯାଇଥିଲି। ସାର୍ ମଧ୍ୟ ଛୋଟମୋଟ କାମ ପାଇଁ ମଧ୍ୟ ମୋତେ ଖୋଜନ୍ତି। ମୁଁ ସାର୍ଙ୍କର କିଛି ମାସ ମଧ୍ୟରେ ଅତି ପ୍ରିୟ ହୋଇଯାଇଥିଲି। ସାର୍ ମୋର ବହୁତ ପ୍ରଶଂସା କରନ୍ତି। ସାର୍ଙ୍କ ପାଇଁ ମୋତେ ବେଷ୍ଟ ଷ୍ଟାଫ୍ ଆୱାର୍ଡ଼ ବି ମିଳିଥିଲା। ଆୱାର୍ଡ଼ ଦିନ ମୁଁ ଆଉ ସାର୍ ଦୁହେଁ ବହୁତ ଖୁସି ଥିଲୁ। ମୁଁ ଭାବିଲି ସାର୍ଙ୍କୁ ମୁଁ ମୋର ମନ କଥା କହିଦେବି, କିନ୍ତୁ ଟିକିଏ ରହିଗଲି। ଭାବିଲି ନାଇଁ, ପ୍ରଥମେ ସେ କହିବେ, ତାପରେ ମୁଁ। ସାର୍ ମଧ୍ୟ ମୋତେ ଭଲ ପାଆନ୍ତି, ମୁଁ ନିଶ୍ଚିନ୍ତ ହୋଇଯାଇଥିଲି। ସେ ନଥିଲା ବେଳେ ମୁଁ ତାଙ୍କର ପ୍ରତିଟି ଜିନିଷକୁ ହାତରେ ସ୍ପର୍ଶ କରି ତାଙ୍କୁ ଅନୁଭବ କରେ। ସେ ମୋ କଡ଼ରେ ଚାଲିଗଲେ ମୁଁ ତାଙ୍କ ଦେହର ବାସ୍ନାକୁ ମଧ୍ୟ ଅନୁଭବ କରେ। ସତ କହିବାକୁ ଗଲେ ମୁଁ ତାଙ୍କ ପ୍ରେମରେ ପାଗିଳି ହୋଇସାରିଥିଲି। ତାଙ୍କ ଛଡ଼ା ମୋତେ କିଛି ହିଁ ଭଲ ଲାଗୁନଥିଲା। ମୁଁ ଦିନରାତି କେବଳ ତାଙ୍କୁ ହିଁ ସ୍ୱପ୍ନରେ ଦେଖୁଥିଲି। ଏହିପରି 3 ବର୍ଷ ବିତିଗଲା। ହେଲେ ନା ମୁଁ ତାଙ୍କୁ କେବେ କିଛି କହିଛି ନା ସେ ମୋତେ। ଏକ ନୀରବ ଭଲ ପାଇବା ଆମ ଦୁହିଁଙ୍କ ମଧ୍ୟରେ ଥିଲା ବୋଲି ମୁଁ ଭାବି ନେଇଥିଲି। ଖାଲି ସେ ମୁହଁ ଖୋଲି କୁହନ୍ତୁ, ସେତିକି ହିଁ ଅପେକ୍ଷାରେ ଥିଲି। ଗୋଟେ ରାତିରେ ଚେୟାରମ୍ୟାନ୍ ସାର୍ ଫୋନ୍ କରି କହିଲେ କି କାଲି ସୁମନ୍ତ ସାର୍ଙ୍କର ଦୂର ଜାଗାକୁ ବଦଳି ହୋଇଯାଉଛି, ତେଣୁ କାଲି ସମସ୍ତ ଷ୍ଟାଫ୍ ଟିକେ ଶୀଘ୍ର ଅଫିସ୍ ଆସିଯିବ। ମୁଁ ଏତକ ଶୁଣି ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। ନା ନା, ସୁମନ୍ତ ସାର୍ ମୋତେ ଛାଡ଼ିକି ଯାଇପାରିବେନି। ମୁଁ ଫୋନ୍ ଲଗେଇଲି, କିନ୍ତୁ ସୁଇଚ୍ ଅଫ୍ ଥିଲା। ତେଣୁକରି ଉପାୟ ନ ପାଇ ରାତି ଯାକ ଆଗାମୀ ସକାଳର ଅପେକ୍ଷାରେ ରହିଲି। କେମିତି ସକାଳ ହେବ ଆଉ ମୁଁ ଅଫିସ୍ ଯିବି। ତହିଁ ଆରଦିନ ମୁଁ ଅଫିସ୍ ବାହାରିଗଲି। ସମସ୍ତେ ସାର୍ଙ୍କୁ କିଛି ନା କିଛି ଉପହାର ଦେଉଥିଲେ। ମୁଁ ମଧ୍ୟ ସାର୍ଙ୍କ ପାଇଁ ଏକ ହାତଘଣ୍ଟା ଆଣିଥିଲି, କିନ୍ତୁ ନ ଦେଇ ଦୂରେଇ ଛିଡ଼ା ହୋଇ ସବୁକିଛି ଦେଖୁଥାଏ। ସାର୍ ମଝିରେ ମଝିରେ ଏଣେ ତେଣେ ଚାହୁଁଥିବାର ମଧ୍ୟ ମୋ ଦୃଷ୍ଟିକୁ ଆସିଲା। ହୁଏତ ମୋତେ ହିଁ ତାଙ୍କ ନଜର ଖୋଜୁଥିଲା।
ଯାହା ହେଉ, ଶେଷରେ ସମସ୍ତେ ନିଜ ନିଜ କାମରେ ଯାଇ ଲାଗିଗଲେ। ସାର୍ ଅଫିସ୍ ରୁମ୍ରେ ଯାଇ ବସିଥାନ୍ତି। ମୁଁ ଯାଇ ଡୋର୍ ଲକ୍ କଲି। ଆରେ ନେହା, ଆସ ଆସ, କେତେବେଳୁ ମୁଁ ତୁମକୁ ହିଁ ଅପେକ୍ଷା କରିଥିଲି। ମୁଁ ତ କେତେବେଳୁ ଯାଇସାରନ୍ତାଣି, ଖାଲି ତୁମକୁ ଶେଷ ଥର ଦେଖା ନ କରି ଯିବାଟା ଠିକ୍ ଲାଗିଲାନି। ମୁଁ ଭିତରକୁ ଯାଇ ଦେଖିଲି ଜଣେ ସୁନ୍ଦର ତରୁଣୀ ଏକ ଚେୟାରରେ ବସିଥାନ୍ତି। ମୁଁ କିଛି ନ କହି ରହିଗଲି। ସୁମନ ସାର୍ କହିଲେ କି, ସମ୍ଭାବନା, ମୁଁ ତୁମକୁ ଯେଉଁ ନେହା ବିଷୟରେ ସବୁବେଳେ କହିନଥିଲି, ସେ ଏଇ ନେହା। ବହୁତ କାର୍ଯ୍ୟ ନିପୁଣା ସେ। ତା କାର୍ଯ୍ୟରେ ତ୍ରୁଟି କାଢ଼ିବା ବହୁତ କଷ୍ଟକର। ସେ ସତରେ ପ୍ରଶଂସାର ଯୋଗ୍ୟ। ଏତକ ଶୁଣି ସମ୍ଭାବନା ଚେୟାରରୁ ବୁଲି ମୋତେ ଚାହିଁଲେ ଓ କହିଲେ, ହାଏ ନେହା, ସତରେ ମୁଁ ତୁମକୁ ଦେଖା କରିବାକୁ ହିଁ ଏଠାରେ ଏତେବେଳ ଯାଏଁ ଅପେକ୍ଷା କରିଥିଲି। ସୁମନ୍ତଙ୍କ ଠାରୁ ସବୁବେଳେ ତୁମର ପ୍ରଶଂସା ଶୁଣି ଶୁଣି ତୁମକୁ ଦେଖିବାକୁ ବହୁତ ଇଚ୍ଛା ହେଉଥିଲା। ସୁମନ୍ତ ତ କାହାରି ସହ ଏତେ ମିଶନ୍ତିନି, କିନ୍ତୁ ତୁମେ ସତରେ ବହୁତ ଭଲ, ଯେତିକି ତାଙ୍କଠାରୁ ଶୁଣିଛି। ଆମେ ତ ଆଜି ଦିଲ୍ଲୀ ଚାଲିଯିବୁ। ମୁଁ ସେମିତି ନୀରବ ପ୍ରସ୍ତର ମୂର୍ତ୍ତି ଭଳି ଛିଡ଼ା ହୋଇ ସବୁ କଥା ଶୁଣିଥାଏ। ଅନ୍ୟ ଜଣେ ଝିଅ ମୁହଁରୁ ସୁମନ୍ତଙ୍କ ନାଁ ଶୁଣି ମୋତେ ବହୁତ ରାଗ ଲାଗିଲା। କିନ୍ତୁ ଏ ଝିଅଟି କିଏ? ଏଠି କ'ଣ କାମ ତାର? ଏମିତି ମନ ମଧ୍ୟରେ ଭାବି ହେଉଥାଏ। ସୁମନ ସାର୍ କହିଲେ, ଆରେ ନେହା, କ'ଣ କିଛି କହୁନ? ଓ, ତୁମେ ଭାବୁଥିବ ଇଏ କିଏ? ଇଏ ହେଉଛି ସମ୍ଭାବନା, ମୋ ଭାବି ପତ୍ନୀ। ଆମର ନିର୍ବନ୍ଧ ହୋଇସାରିଛି, ଆଗାମୀ ମାସରେ ବାହାଘର। ସେ ମୋ ଜୀବନ। ସେ ତୁମକୁ ଦେଖା କରିବାକୁ ଜିଦି କରୁଥିଲା, ତେଣୁ ମୁଁ ଏହି ଦିନଟି ଶୁଭ ଦିନ ଭାବି ଡାକିଦେଲି। ମୋ ଦେହର ପ୍ରାଣବାୟୁ ଉଡ଼ିଗଲା ଭଳି ମନେ ହେଲା। ଆଖିର ଲୁହକୁ ଚପାଇ ରଖି ହସିବାର ପ୍ରୟାସ କଲି। ସେଠାରୁ ଯେତେ ଶୀଘ୍ର ବିଦାୟ ନେଇ ଆସିବି ତାହା ଭାବିବାକୁ ଲାଗିଲି। ତେଣୁ ସୁମନ୍ତଙ୍କ ହାତକୁ ଘଣ୍ଟାଟିକୁ ବଢ଼େଇ ଦେଲି। ସେ ତାକୁ ଦେଖି ବହୁତ ଖୁସି ହୋଇଗଲେ। ସୁମନ୍ତ କହିଲେ କି, ନେହା, ସତରେ ତୁମ ସହିତ କାମ କରି ମୁଁ ବହୁତ ଖୁସି। ତୁମ ବିନା ଜାଣିନି କେମିତି ନୂଆ ଜାଗାରେ କାମ କରିପାରିବି। ତୁମର ଅଭ୍ୟାସ ହୋଇଯାଇଥିଲା ନା? ହଉ, ତୁମେ ମନ ଲଗେଇ କାମ କରିବ, ମୋ କଥାକୁ ସବୁବେଳେ ମନେ ପକେଇବ। ମୁଁ ବହୁତ କଷ୍ଟରେ ସେମାନଙ୍କୁ ବିଦାୟ ଦେଲି। ଅଫିସରୁ ଘରକୁ ଆସି ଯେମିତି ଦୁନିଆଟା ମୋର ଭାଙ୍ଗି ଯାଇଛି ସେମିତି ମନେ ହେଲା। ମୁଁ ବହୁତ କାନ୍ଦିବାକୁ ଲାଗିଲି। ସବୁ ଜିନିଷ ଫୋପଡ଼ା ଫିଙ୍ଗା କଲି। ଅନେକ ସମୟ ଯାଏ ସୁମନ୍ତକୁ ଗାଳି କରିବାକୁ ଲାଗିଲି। ଯଦି ମୋତେ ଭଲ ପାଉନଥିଲେ ତ ଏତେ ପ୍ରଶଂସା କରୁଥିଲେ କାହିଁକି? କାହିଁକି ଏତେ ମୋତେ ଖୋଜୁଥିଲେ? ଏଇଭଳି ଅନେକ କଥା ଭାବି ଭାବି ମୁଁ ଗୋଟେ ଜାଗାରେ ନୀରବ ହୋଇ ବସିଗଲି। ବହୁତ ସମୟ ଏମିତି ଚାଲିଗଲା। ପରେ ମୁଁ ଚିନ୍ତା କଲି ଯେ ସେ ତ କେବେ ମୋତେ ଭଲ ପାଉଛନ୍ତି ବୋଲି କହିନାହାନ୍ତି। ସେ କେବଳ ମୋ କାର୍ଯ୍ୟ ଦକ୍ଷତାର ପ୍ରଶଂସା କରନ୍ତି। ମୁଁ ହିଁ ତାଙ୍କ ପ୍ରଶଂସାକୁ ପ୍ରେମ ଭାବି ନେଇଥିଲି। ସେ ତ କେତେ ଭଲ, ଆଉ ତାଙ୍କ ହୃଦୟ ମଧ୍ୟ କେତେ ନିର୍ମଳ। ସେ ତାଙ୍କର ହେବାକୁ ଯାଉଥିବା ପତ୍ନୀ ଆଗରେ ମଧ୍ୟ ମୋର ଭୁରି ପ୍ରଶଂସା କରିଥିଲେ। ଆଉ ତାଙ୍କ ପ୍ରେମିକା, ସେ ବି ତ ବହୁତ ଭଲ ନିର୍ମଳ ହୃଦୟର ଝିଅଟିଏ। ସୁମନ୍ତଙ୍କ ଠାରୁ ଶୁଣି ମୋତେ ଦେଖା କରି ମୋର କେତେ ପ୍ରଶଂସା କରିଥିଲେ। ସତରେ ସେ ଦୁହେଁ ଉପଯୁକ୍ତ ଯୋଡ଼ି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ଦେଖି ଏମିତି ଲାଗୁଥିଲା ଯେମିତି ମେଡ୍ ଫର୍ ଇଚ୍ ଅଦର। ମୁଁ ସତରେ ଆଉ ଥରେ ପ୍ରେମରେ ପଡ଼ିଯାଇଥିଲି, ସେ ଦୁହିଁଙ୍କ ନିର୍ମଳ ହୃଦୟର ପ୍ରେମରେ। ସେ ଦୁହିଁଙ୍କର ସୁଖୀ ଓ ଦୀର୍ଘ ଜୀବନ କାମନା କରୁଥିଲି। ଏହି କାହାଣୀଟିକୁ ଦେବକୀ ବେହେରା ଲେଖିଛନ୍ତି। ସତରେ ସେ ବି ଜଣେ ବହୁତ ଭଲ ରାଇଟର। ତେବେ ଶ୍ରୋତା ବନ୍ଧୁମାନେ, ଆଶା କରୁଛି ଆଜିର ଏହି ଛୋଟିଆ କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତେବେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆଉ ଯଦି ଆପଣଙ୍କ ପାଖରେ ବି ଏମିତି କୌଣସି କାହାଣୀ ଅଛି, ତେବେ ମୋ ଇନଷ୍ଟା ଆଇଡ଼ିରେ ମୋତେ ନିଶ୍ଚିତ ଭାବରେ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ।